ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ 40 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ବିଧାୟକ ଲକ୍ଷ୍ମଣ ବାଗଙ୍କ ତଦନ୍ତ ଦାବି ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ।
ରଙ୍ଗଚିତ୍ର କରି ସଜେଇ ଦେଇକିରି କୋଟି କୋଟି ଟଙ୍କା ଆତ୍ମସାତ କରି କରି ଖାଇ ଦେଇଛନ୍।
ପୁରୁଣା କୋଠାରେ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ। କାହିଁକି ଆକ୍ସନ ମୋଡକୁ ଆସୁନାହାନ୍ତି ସରକାର? ଜନତା ବେହାଲ, ଅସାଧୁ ଅଧିକାରୀ ମାଲେମାଲ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଭୟଙ୍କର ଚିତ୍ର। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ 5ଟି ଅଧୀନରେ ରୂପାନ୍ତର ହୋଇଥିବା ଏ ବିଦ୍ୟାଳୟର ଭୟାବହ ଚିତ୍ରକୁ। ଏ ବିଦ୍ୟାଳୟର ଭୟାବହ ଚିତ୍ରକୁ ଦେଖି ଆପଣ ବି ଡରିଯିବେ। ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ 40 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ବର୍ତ୍ତମାନ ଅଞ୍ଚଳର ଅନେକ ଜନସାଧାରଣ ଅଭିଯୋଗ ଆଣିଛନ୍ତି। ପୁରୁଣା କୋଠାରେ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ।
ଯେନ୍ଟା ଖାଲି କଲର୍ ଦେଇଦେଲେ ଆର୍ କହିଲେ ଯେ ଏଇଟା ଆମ ନମ୍ବର ୱାନ୍ ହେଇଗଲା ଆର୍ ଆମେ ଏଥିରେ ବହୁତ ନାଁ କମାଲୁ ବୋଲି। କିନ୍ତୁ ତାର ଏବେ ଦେଖବାକେ ଆମେ ପାଉଛୁଁ, ଯେନ୍ଟାକି ଛାତରୁ ପାଣି ଗଲୁଛେ ଆଉ ସେ ପିଓପି ଗୁଡ଼ାକ ଖସି ଯାଉଛେ। ଦରକାର ପଡ଼ିଲେ କେତେବେଳେ କୋଠରୀ ଭୁଷୁଡ଼ି ପଡ଼ବା, ଯେନ୍ଟାକି ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହେବେ। ଆଉ କେତେବେଳେ କେନ୍ ମୁହୂର୍ତ୍ତରେ କେନ୍ ଛାତ୍ରଛାତ୍ରୀମାନେ କାଣା ହେବା, ସେଟା କେହି କହି ନାଇପାରେ।
ବିଭିନ୍ନ ପାଣ୍ଠି ମାଧ୍ୟମରେ ବିଦ୍ୟାଳୟକୁ ଆସିଥିବା 80 ଲକ୍ଷ ମଧ୍ୟରୁ 40 ଲକ୍ଷ ଟଙ୍କାକୁ ସମ୍ପୂର୍ଣ୍ଣ ଚଳୁ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ପରିଣାମ ସ୍ୱରୂପ କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେତେକ ସ୍ଥାନରୁ ବିଲ୍ଡିଂ ଛାତରୁ ପାଣି ସ୍ଥାନରୁ ପାଣି ଝରି ଅତଡ଼ା ଖସି ପଡ଼ୁଛି। ପରିସ୍ଥିତି ଏଭଳି ଉତ୍ପନ୍ନ ହେଲାଣି ଯେ ସ୍କୁଲ ବିଲ୍ଡିଂ ଏବେ ଭୁଶୁଡ଼ିବାର ସମ୍ଭାବନା ଦେଖାଦେଲାଣି।
ସରକାରୀ ପଇସାକେ ଆତ୍ମସାତ କରାହେଇଛେ। ସିନ୍ଧେକେଲା, ଆମ ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ପଲ୍ଲୀଶ୍ରୀ ହାଇସ୍କୁଲରେ ମାନ୍ୟବର ବିଧାୟକ ବି କଥା ବିଧାନସଭାରେ ଉଠେଇଛନ୍। ଆର୍ ଏଥିରେ ବହୁତ ନିମ୍ନମାନର କାମ ହେଇଛେ। ତା ସହିତ ସେ ସ୍କୁଲରେ ଛତରୁ ପାଣି ଗଳୁଛେ। ପିଓପି କାମ ପୁରା ନିମ୍ନମାନର କାମ ହେଇଛେ। କେତେବେଳେ ଛତ ବି ଭୁଷୁଡ଼ି ଯିବା, କେତେ ଆମର ଅଞ୍ଚଳର ପିଲା ଛୁଆମାନଙ୍କର ଭବିଷ୍ୟତ ସଙ୍କଟରେ ଅଛି। ଏଥିର୍ଲାଗି ଉଚ୍ଚସ୍ତରୀୟ ବୈଠକ ଗୋଟେ ରଖାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆରୁ କଠୋର ଦଣ୍ଡ ଦିଆଯିବ ବୋଲିକିନା ଆମେ ଆଶା ଆଉ ବିଶ୍ୱାସ ରଖୁଛୁ।
ଖବର ପ୍ରସାରଣ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ନବନିର୍ବାଚିତ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ପ୍ରଶାସନ ଚୁପ୍ ହୋଇ ବସିଛି କାହିଁକି? କଳାହାଣ୍ଡି ଜିଲ୍ଲାରେ ନିର୍ମାଣ ହୋଇଥିବା ଅନେକ ବିଦ୍ୟାଳୟରେ ସରକାରୀ ସ୍ତରରେ ବାହାରି ଲୋକଙ୍କୁ ସାମଗ୍ରୀମାନଙ୍କ ଟେଣ୍ଡର ଦେଇ କୋଟି କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହେଉଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳରେ ଅନେକ ଜନସାଧାରଣ ସରକାରଙ୍କୁ ଦାବି ଜଣାଇଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ସହ କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।